ନମସ୍କାର, ମୁଁ ସତ୍ୟଭାମା ମୁଦୁଲି, ପ୍ରଧାନ ଶିକ୍ଷୟିତ୍ରୀ, ଖମଟଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରେମୁଣା ବ୍ଲକ, ବାଲେଶ୍ୱର। ଈଶ୍ୱର ଟିଭିର 11ତମ ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ରଙ୍ଗର ପର୍ବ ହୋଲି, ଏହା ମିଳନର ପର୍ବ, ଭାଇଚାରାର ପର୍ବ। ମାଟି ମାଆର ପର୍ବରେ ସମସ୍ତେ ରଙ୍ଗାୟିତ ଏବଂ ତରଙ୍ଗାୟିତ ହେବେ, ମମତା ପ୍ରୀତିରେ ସମସ୍ତେ ବାନ୍ଧି ହେବେ। ଏହା ବୋଧହୁଏ ଈଶ୍ୱର ଟିଭିର ପ୍ରୟାସ, କାରଣ ମମତା, ପ୍ରୀତି, ସ୍ନେହକୁ ଆଦରରେ ଯିଏ ପିଇ ପାନ କରିପାରେ ଏବଂ ସେଇଭଳିଆ ଗୋଟେ ଅମୃତର ଉତ୍ସବ ପାଳନ କରିବାକୁ ଯାଉଛି ଶ୍ରୀ ଇଶ୍ଵର ଟିଭି। ଏଥିପାଇଁ ମୋର ଅନ୍ତରର ଶୁଭେଚ୍ଛା ରହିଛି ଶ୍ରୀଯୁକ୍ତ ଲୋକନାଥ ପିରି ଏବଂ ଶ୍ରୀମତୀ ଅମିତା ପିରିଙ୍କ ପାଖରେ। ସେମାନଙ୍କର ପ୍ରୟାସ ଏମିତି ଜାରି ରହୁଥାଉ ଏବଂ ନିଆରା ନିଆରା କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏଭଳି ଆମୋଦିତ କରୁଥାନ୍ତୁ, ସମସ୍ତଙ୍କୁ ସ୍ନେହ ମମତାର ବନ୍ଧନରେ ବାନ୍ଧି ରଖନ୍ତୁ। ତାଙ୍କର ଗୋଟିଏ ପ୍ରୟାସ ମୋତେ ବହୁତ ଭଲ ଲାଗେ ଯେ ଗାଁ ଗହଳରେ ହଜି ଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ଦୃଢ଼ ପ୍ରୟାସ ସେ ଦୁଇ ଜଣଙ୍କ ମଧ୍ୟରେ ଜାରି ରଖିଥାନ୍ତି। ଏମିତି ତାଙ୍କର ଆଶା ଏବଂ ଆକାଂକ୍ଷା ବଳବତ୍ତର ରହୁ ଏବଂ କୋଣ ଅନୁକୋଣରୁ ସମସ୍ତ ପ୍ରତିଭାମାନଙ୍କୁ ସାଉଁଟି ଆଣି ଲୋକଲୋଚନକୁ ଆଣିବାରେ ସେମାନେ ସାମର୍ଥ୍ୟ ହେଇପାରନ୍ତୁ, ଏହା ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଈଶ୍ୱର ଟିଭି ଆହୁରି ଆଗକୁ ଯାଉ, ଆଜିର ଏହି ବାର୍ଷିକ ଉତ୍ସବରେ ମୋର ଏତିକି କାମନା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।